ସ୍ପେଶାଲ ଇନପୁଟ୍ ମିଳିଥିଲା ଗଞ୍ଜେଇ ଟ୍ରାନ୍ସପୋର୍ଟ ବାବଦରେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନିଶାମୁକ୍ତ ଭାରତ ବା ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ଆଉ ସୋନପୁର ପୋଲିସ ଡେଡିକେଟେଡ୍ ଅଛି ସବୁ ସମୟରେ ଯେକୌଣସି ଇନଫର୍ମେସନ୍ ମିଳିଲା ବା ସବୁ ଜିନିଷକୁ ସ୍କ୍ରୁଟିନାଇଜ୍ କରିବା ପାଇଁ ଏବଂ ତାକୁ ଭେରିଫାଏ କରିବା ପାଇଁ ଏବଂ ଯେଉଁମାନେ ନିଶା ଦ୍ରବ୍ୟ ମାନେ କାରବାର କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଗତକାଲି ଆମକୁ ସୁବଳା ପୋଲିସ ଷ୍ଟେସନ ଅଞ୍ଚଳରୁ ଗୋଟେ ଖବର ଆସିଥିଲା ଯେ ଗୋଟେ କଣ୍ଟେନର ଗାଡ଼ିରେ ବିପୁଳ ପରିମାଣରେ ଗଞ୍ଜେଇ ଲୋଡ଼ ହେଇକି ଆସୁଥିବାର ଗୋଟେ ସୂଚନା ଆସିଥିଲା ଫ୍ରମ୍ କଦଳୀଗଡ଼ ସାଇଡ଼୍, ବୌଦ୍ଧ ଜିଲ୍ଲାର କଦଳୀଗଡ଼ ସାଇଡ଼୍ଠୁ ଆସୁଥିବାର ଜିନିଷଟା ଥିଲା। ଏବଂ ସେଇ ସୂଚନାକୁ ଆଧାର କରି ଆମର ସୁବଳା ପୋଲିସ ନାକା ଲଗେଇଥିଲେ। ନାକା ଲଗାଇବା ଭିତରେ ସେ ଗାଡ଼ି ବହୁତ ବଡ଼ ଗାଡ଼ି ଅଛି, ସେ ପୋଲିସର ସିଗ୍ନାଲକୁ ଖାତିର ନକରି ପୋଲିସ ଗାଡ଼ିକୁ ଡେଞ୍ଜରସଲି ଆସି ସେ ଏସ୍କେପ୍ କରିବା ପାଇଁ ଚାହୁଁଥିଲା। କିନ୍ତୁ ପୋଲିସ ଗାଡ଼ି ତାକୁ ମାନେ ଯେତେବେଳେ ଚେସ୍ କଲା, ସେଇ ସମୟରେ ସେ ଯେଉଁ ଡ୍ରାଇଭର ଏବଂ ସେ ଗାଡ଼ିରେ ଥିବା ଅନ୍ୟାନ୍ୟ ଲୋକ, ସେମାନେ ଗାଡ଼ି ଛାଡ଼ି ଦେଇ ଆମର ସୁବଳା ପାର ହେଇଗଲା ପରେ ଗାଡ଼ି ଛାଡ଼ି ଦେଇକି ଏସ୍କେପ୍ କରି ଯାଇଥିଲେ। କିନ୍ତୁ ଗାଡ଼ିକୁ ପୋଲିସ ଡିଟେନ୍ କରିଥିଲା ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ଗାଡ଼ିକୁ ଯେତେବେଳେ ଯାଞ୍ଚ କରାଗଲା, ସେ ସମୟରେ ଦେଖାଗଲା ଯେ ଗାଡ଼ିର ଟପ୍ ସାଇଡ଼୍ରୁ ଗୋଟେ ସିକ୍ରେଟ୍ ଚାମ୍ବର କରାଯାଇଛି, ନଟ୍ ବୋଲ୍ଟ ଲଗାଇକି ରଖାଯାଇଛି ଏବଂ ତା ଉପରେ ତାରପୋଲିନ୍ କଭର କରିଦିଆଯାଇଛି। ସେ ତାରପୋଲିନ୍କୁ ରିମୁଭ୍ କରି ତାପରେ ନଟ୍ ବୋଲ୍ଟ ଖୋଲିଲା ପରେ ସେଇ ଭିତରୁ ଗୋଟେ ସିକ୍ରେଟ୍ ଚାମ୍ବର ମିଳିଲା ଆଉ ସେଇ ଚାମ୍ବରରୁ 46 ବଡ଼ ବ୍ୟାଗ୍, ଜରି ପଲିଥିନ୍ ବ୍ୟାଗ୍ ଥିବ, ସେ 46 ବ୍ୟାଗ୍ ଗଞ୍ଜା ପ୍ୟାକେଟ୍ସ ବାହାରିଲା ଏବଂ ପ୍ରାୟ ସବୁ ପ୍ୟାକେଟ୍ରେ ଅଲମୋଷ୍ଟ 28 ଛୋଟ ଛୋଟ ପ୍ୟାକେଟ୍ ପଲିଥିନ୍ ପ୍ୟାକିଂ କରିକି 1 କେଜିକିଆ ଯେଉଁଗୁଡ଼ାକ ସେ ଗଞ୍ଜା ପ୍ୟାକେଟ୍ ବାହାରିଲା। ଏସବୁ ଯାକ 1302 ପ୍ୟାକେଟ୍ ଗଞ୍ଜା ଜପ୍ତି ହେଲା ଏବଂ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଜବତ ତାକୁ ଓଜନ କରାଗଲା। ଓଜନ କରାଗଲା ପରେ ସେଥିରେ 12 କୁଇଣ୍ଟାଲ 43 କେଜି ପ୍ଲସ୍ ଗଞ୍ଜା ବାହାରିଥିଲା। ଏ ସଂକ୍ରାନ୍ତରେ ସୁବଳା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାହା ତଦନ୍ତ ଚାଲିଛି। କଣ୍ଟେନର ଗାଡ଼ିକୁ ଜପ୍ତି କରାଯାଇଛି। ଏଥିରେ ଯେଉଁମାନେ ମୁଦଲା ଅଛନ୍ତି ବା ଏମାନେ ଯେଉଁ ଏଟାକୁ ଯେଉଁ ପ୍ୟାଡଲର୍ସ ମାନେ କିମ୍ବା ତାଙ୍କର ଗ୍ରୁପ୍ ଯେଉଁମାନେ ଏଇଟା ଚଲାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ତାର ଛାନବିନ ଜାରି ରଖିଛି ଏବଂ ଆଶା କରୁଛି ଏମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।